ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର SA2 exam ପାଇଁ ଜୀବ ବିଜ୍ଞାନର ପାର୍ଟ 1ରେ ପ୍ରଥମ ବିଷୟ, ଯେଉଁଟାକି ଜୈବ ବିବିଧତାର କିଛି ସିଲେକ୍ଟିଭ୍ MCQ question discussion କରିବା, ଯେଉଁଗୁଡ଼ିକ କି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ପରୀକ୍ଷାରେ ଆସିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ପିଲେ, ସବୁତିକ କୋଶ୍ଚିନ୍ ଯଦି ତୁମେ କେବଳ ଥରେ ଥରେ ଭିଡ଼ିଓରେ ଦେଖିଦେବ ବା ଶୁଣିବ ଭଲ ଭାବରେ ଦେଖିବ, ତା ଦେହରେ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ତୁମର ମନେ ରହିଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଆସ ଜୈବ ବିବିଧତା ବିଷୟକୁ ଯିବା ଆଉ ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଅଣୁଜୀବମାନଙ୍କ ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ କରାଯାଏ? ପିଲା, କେଉଁ ଏକକରେ ନା ମାଇକ୍ରୋମିଟର ଏକକରେ ପ୍ରକାଶ କରାଯାଏ। ତେଣୁକରି 1 ନମ୍ବରର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। 1 ମାଇକ୍ରୋମିଟର ଯେ କେତେ ମିଟର? ପିଲେ, 1 ମାଇକ୍ରୋମିଟର ଯେ 10 to the power -6 meter। ତେଣୁକରି 1 ନମ୍ବର, 2 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 3 ନମ୍ବର ପ୍ରଶ୍ନ। ତିମି ମାଛ ପ୍ରାୟ କେତେ ମିଟର ହୋଇଥାଏ? ପିଲେ, ତିମି ମାଛ ପ୍ରାୟ କେତେ ମିଟର ହୋଇଥାଏ ନା 30 ମିଟର ହୋଇଥାଏ। 3 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ଯିବା। ରେଡଉଡ୍ ଗଛ ପ୍ରାୟ କେତେ ମିଟର ହୋଇଥାଏ? ପିଲେ, ରେଡଉଡ୍ ଗଛ ପ୍ରାୟ କେତେ ମିଟର ହୋଇଥାଏ ନା 100 ମିଟର ହୋଇଥାଏ। ତେଣୁକରି 4 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପିଲେ, ଟିକେ ସ୍ପିଡ଼ ସ୍ପିଡ଼ କରୁଛି, କାହିଁକିନା ଚେଷ୍ଟା କରୁଛି ବହୁତ ଗୁଡ଼ିଏ ପ୍ରଶ୍ନକୁ କଭର କରିବା ପାଇଁ। ଶାଗୁଆନ ବା ଟିକ୍ ଗଛ ପ୍ରାୟ କେତେ ବର୍ଷ ବଞ୍ଚି ରହେ? ପିଲେ, ଶାଗୁଆନ ଗଛ କେତେ ବର୍ଷ ବଞ୍ଚି ରହିବ ନା 100ରୁ 150 ବର୍ଷ। ତେଣୁକରି 5 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ଯିବା। କୋଲକାତା ବଟନିକାଲ ଗାର୍ଡେନରେ ଥିବା ବଟବୃକ୍ଷ ପ୍ରାୟ କେତେ ବର୍ଷରୁ ଅଧିକ ବର୍ଷ ରହିଥିବାର ପ୍ରମାଣ ରହିଛି? 6 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର, 200 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, କେତେକ କଇଁଛ ପ୍ରାୟ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରନ୍ତି? 7 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନ ଯିବା। କୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? ପିଲେ, ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ ନା ଜୈବ ବିବିଧତା। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। କେଉଁ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ଜୈବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଉଛି? 9 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି ଅପସନ୍? ପିଲେ, 9 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଜୈବ ବିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ଯିବା। କେଉଁଟି ଜୀବ ବିଲୁପ୍ତର ମୂଳ କାରଣ ଅଟେ? ପିଲେ, ଜୀବ ବିଲୁପ୍ତର ମୂଳ କାରଣ କେଉଁଟା ନା କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ପରିବେଶର ଅବକ୍ଷୟ। 10 ନମ୍ବର ଅପସନ୍ ସି ହେଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି? ପିଲେ, 11 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ପ୍ରଶ୍ନକୁ ଯିବା। ପ୍ରାଣୀ ଓ ଉଦ୍ଭିଦର ଶ୍ରେଣୀ ବିଭାଗକୁ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ? ପିଲେ, ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ ନା ଟ୍ୟାକ୍ସୋନମି। ପିଲେ, very very important short question, ମନେ ରଖିବ। ପ୍ରାଣୀ ଓ ଉଦ୍ଭିଦର ଶ୍ରେଣୀ ବିଭାଗକୁ ବୈଜ୍ଞାନିକ ଭାଷାରେ ଟ୍ୟାକ୍ସୋନମି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ପ୍ରଶ୍ନକୁ ଯିବା। ଜୀବମାନଙ୍କର ଶ୍ରେଣୀ ବିଭାଗ ଦ୍ୱାରା କେଉଁଟି ସମ୍ଭବ ହୁଏ ନାହିଁ? ଜୀବମାନଙ୍କର ଶ୍ରେଣୀ ବିଭାଗ ଦ୍ୱାରା କେଉଁଟି ସମ୍ଭବ ହୁଏ ନାହିଁ? ଜୀବମାନଙ୍କର ଓଜନ ସମ୍ବନ୍ଧରେ ତଥ୍ୟ ମିଳିଥାଏ, ଏଇଟା ସମ୍ଭବ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ଯିବା। କେଉଁ ବୈଜ୍ଞାନିକ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ? ପିଲେ, 14 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, କ୍ୟାରୋଲସ୍ ଲିନିୟସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର ପ୍ରଶ୍ନ। ପିଲାମାନେ, 15 ନମ୍ବର ପ୍ରଶ୍ନ ଦେଖ ଦେଇଛି, କ୍ୟାରୋଲସ୍ ଲିନିୟସ୍ ଜୀବମାନଙ୍କ ଶ୍ରେଣୀ ବିଭାଗ ପଦ୍ଧତିକୁ କେଉଁ ପୁସ୍ତକରେ ପ୍ରଥମ ଉପସ୍ଥାପନ କରିଥିଲେ? ପିଲେ, କେଉଁ ପୁସ୍ତକରେ ପ୍ରଥମ ଉପସ୍ଥାପନ କରିଥିଲେ ନା ସିଷ୍ଟମା ନେଚୁରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ଯିବା। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ କାହା ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି? ପିଲେ, କାହା ଦ୍ୱାରା ନା ICBN। ଦେଖ ପିଲେ, ଅପସନ୍ ଏ ହେଉଛି ସଠିକ ଉତ୍ତର, ICBN ଦ୍ୱାରା ମାନେ ତାଙ୍କର ଯେଉଁ ପୁସ୍ତକଟା ଗୃହୀତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ପ୍ରଶ୍ନକୁ ଯିବା। ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ପିଲେ, ସବୁଠାରୁ କ୍ଷୁଦ୍ରତମ ବିଭାଗ ହେଉଛି ଜାତି। 17 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ପ୍ରଶ୍ନ ଯିବା। ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ କାହା କଥା ବିଚାର କରାଯାଉଥିଲା? ପିଲେ, ପ୍ରଥମେ କାହା କଥା ବିଚାର କରାଯାଉଥିଲା ନା ବାହ୍ୟ ଲକ୍ଷଣ। 18 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ଯିବା। ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ପିଲେ, very very important short question, ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଆସେ। ପିଲେ, ଏକ ବା ଏକାଧିକ ଜାତିକୁ ନେଇ ପ୍ରଜାତି ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ସିଂହ, ବାଘ ଓ ବିରାଡ଼ି ଜାତୀୟ ପ୍ରାଣୀ କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ? ପିଲେ, କେଉଁ ପ୍ରଜାତିର? ଫେଲିସ୍ ପ୍ରଜାତିର। 20 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବର ଯିବା। ସିଂହର ବୈଜ୍ଞାନିକ ନାମ କ'ଣ ଅଟେ? ପିଲେ, ସିଂହର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଲିଓ। କ'ଣ ପିଲେ? ଫେଲିସ୍ ଲିଓ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା। ବାଘର ବୈଜ୍ଞାନିକ ନାମ କ'ଣ ଅଟେ? ପିଲେ ଦେଖ, ବାଘର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଟାଇଗ୍ରିସ୍। କ'ଣ ପିଲେ? Felis tigris. ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ଯିବା। ଦେଖ, କଲରାପତ୍ରିଆ ବାଘର ବୈଜ୍ଞାନିକ ନାମ କ'ଣ ଅଟେ? ପିଲେ, କଲରାପତ୍ରିଆ ବାଘର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ପାରାଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା 24 ନମ୍ବର ପ୍ରଶ୍ନକୁ। 24 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ବିରାଡ଼ିର ବୈଜ୍ଞାନିକ ନାମ କ'ଣ ଅଟେ? ପିଲେ, ଯେତେ ବି ବୈଜ୍ଞାନିକ ନାମ ଅଛି ବହିରେ ସବୁତିକ ପଢ଼ିକି ଯିବ, ତାପରେ ପ୍ରଶ୍ନ ଆସିବାର ଅଧିକ ସମ୍ଭାବନା ରହିଥାଏ। ପିଲେ, ବିରାଡ଼ିର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଡୋମାଷ୍ଟିକା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବରଗଛର ବୈଜ୍ଞାନିକ ନାମ? ପିଲେ, ବରଗଛର ବୈଜ୍ଞାନିକ ନାମ ହେଉଛି କ'ଣ ନା ଫାଇକସ୍ ବେଙ୍ଗାଲେନ୍ସିସ୍। କ'ଣ? ଫାଇକସ୍ ବେଙ୍ଗାଲେନ୍ସିସ୍। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ପ୍ରଶ୍ନକୁ ଯିବା। ପିଲେ ଦେଖ, 26 ନମ୍ବର ପ୍ରଶ୍ନ ରହିଛି, କେଉଁଟି ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ଅଟେ? ପିଲେ ଦେଖ, ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ କ'ଣ ଅଟେ ପିଲେ? ଫାଇକସ୍ ରିଲିଜିଓସା। 26 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା। କେଉଁଟି ମଣିଷର ବୈଜ୍ଞାନିକ ନାମ ଅଟେ? ପିଲେ, ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ, ଯେଉଁଟାକି 27 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 28 ନମ୍ବର ଯିବା। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ କ'ଣ କୁହାଯାଏ? ପିଲେ, କ'ଣ କୁହାଯାଏ ନା ବାଇନୋମିଆଲ ନୋମେନକ୍ଲେଚର। ପିଲେ ମନେ ରଖିବ, ଲିନିୟସ ଯେଉଁ ଦ୍ୱିପଦ ନାମକରଣ କରିଥିଲେ ତାକୁ କ'ଣ କୁହାଯାଏ ନା ବାଇନୋମିଆଲ ନୋମେନକ୍ଲେଚର। ମାନେ 29 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଜୀବର ଦ୍ୱିପଦ ନାମକରଣ ପଦ୍ଧତିର ପ୍ରଥମ ପଦଟି କ'ଣ ଅଟେ ନା ପ୍ରଥମ ପଦଟି ହେଉଛି ପ୍ରଜାତି। କ'ଣ ପିଲେ? ପ୍ରଜାତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 30 ନମ୍ବର ଯିବା। ଦେଖ, ଜୀବର ଦ୍ୱିପଦ ନାମକରଣ ପଦ୍ଧତିର ଦ୍ୱିତୀୟ ପଦଟି କ'ଣ ଅଟେ ନା ଜାତି ଅଟେ। 30 ନମ୍ବର ଅପସନ୍ ଏଟା ହେଉଛି ସଠିକ୍ ଉତ୍ତର। ପ୍ରଥମେ ରହିବ ପ୍ରଜାତି, ତାପରେ ରହିବ ଜାତି। ଯେମିତିକି ଫେଲିସ୍ ଡୋମାଷ୍ଟିକା। ଫେଲିସ୍ ଡୋମାଷ୍ଟିକା ପ୍ରଥମେ ହେଉଛି ଫେଲିସ୍। ଫେଲିସ୍ ହେଉଛି କାହାର ନା ବିରାଡ଼ିର ହେଉଛି ପ୍ରଜାତି। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 31 ନମ୍ବର ପ୍ରଶ୍ନକୁ ଯିବା। ଜୀବର ଦ୍ୱିପଦ ନାମକରଣ ପଦ୍ଧତିରେ ବ୍ୟବହୃତ ପ୍ରଜାତିର ବୈଜ୍ଞାନିକ ନାମଟି କେଉଁ ଶବ୍ଦରୁ ଆନିତ ଅଟେ? ଯେଉଁ ବୈଜ୍ଞାନିକ ନାମଟା କେଉଁଥିରୁ ଆସିଛି ନା ଲାଟିନ୍ ନାମରୁ। କେଉଁଠୁ? ଲାଟିନ୍ରୁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 32 ନମ୍ବର ପ୍ରଶ୍ନକୁ ଯିବା। ଜୀବର ଦ୍ୱିପଦ ନାମକରଣ ପଦ୍ଧତିରେ ପ୍ରଜାତିର ପ୍ରଥମ ଅକ୍ଷରଟି କେଉଁ ପ୍ରକାର ଲିପି ହୋଇଥାଏ? ପିଲେ, ପ୍ରଥମ ଯେଉଁ ପ୍ରଜାତିଟା ଲେଖା ହେଇଥାଏ ସେ କେଉଁ ପ୍ରକାର ଲିପିରେ? କେଉଁ ପ୍ରକାର? ବଡ଼ ଲିପି, କ୍ୟାପିଟାଲ ଲେଟରରେ ଲେଖା ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୀବର ଦ୍ୱିପଦ ନାମକରଣ ପଦ୍ଧତିରେ ଜାତିର ପ୍ରଥମ ଅକ୍ଷରଟି କେଉଁ ପ୍ରକାର? ପିଲେ, ଜାତିର ପ୍ରଥମ ଅକ୍ଷରଟି ସ୍ମଲ୍ ଲେଟର ଲେଖା ହେଇଥାଏ, ଯେଉଁଟାକି ସାନ ଲିପି। ପରବର୍ତ୍ତୀ ପ୍ରଶ୍ନ ପିଲେ, 34 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ କେଉଁ ଗ୍ରୀକ୍ ଦାର୍ଶନିକ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ ଓ ବାୟୁକୁ ଭିତ୍ତି କରି ସେମାନଙ୍କର ଶ୍ରେଣୀ ବିଭାଗ କରିଥିଲେ? ପିଲେ, 34 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଆରିଷ୍ଟଟଲ। କିଏ ପିଲେ? ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 35 ନମ୍ବର ପ୍ରଶ୍ନ ପିଲେ ଦେଖ, ଜୀବଜଗତର ଶ୍ରେଣୀ ବିଭାଗୀକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ କେଉଁ ଗୁଣକୁ ସାଧାରଣ ଲକ୍ଷଣ ଭାବରେ ଗ୍ରହଣ କରାଯାଏ ନାହିଁ? 35 ନମ୍ବର ପ୍ରଶ୍ନର ଅପସନ୍କୁ ଯିବା ପିଲେ, ଦେଖ କ'ଣ ରହିଛି। ଦେଖ, 35 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ ପିଲେ, 36 ନମ୍ବର ଯିବା। କେଉଁଟି ସୁନ୍ୟଷ୍ଟିୟ କୋଷର ସ୍ୱତନ୍ତ୍ର ପରିଚୟ ଅଟେ? ପିଲେ, କେଉଁଟା ସ୍ୱତନ୍ତ୍ର ପରିଚୟ ନା କୋଷ ଅଙ୍ଗିକା ଓ ନେଷ୍ଟି। 36 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 37 ନମ୍ବର ଯିବା। ପ୍ରାକ୍ନେଷ୍ଟୀୟ କୋଷରେ କେଉଁଠି ନଥାଏ? ପିଲେ, ପ୍ରାକ୍ନେଷ୍ଟୀୟ କୋଷରେ କେଉଁଠି ନଥାଏ? ନେଷ୍ଟି ନଥାଏ, ସଂଗଠିତ ନେଷ୍ଟି ନଥାଏ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। ଏକ ବା ଏକାଧିକ ଜାତି। ପିଲେ, ଏକ ବା ଏକାଧିକ ଜାତି ମିଶିଲେ କ'ଣ ହେବ? ପ୍ରଜାତି ହେବ। କ'ଣ ହେବ ପିଲେ? ପ୍ରଜାତି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତାପରେ ଦେଖ ଦେଇଛି, ଏକ ବା ଏକାଧିକ ପ୍ରଜାତି ମିଶିଲେ କ'ଣ ହେବ? ଭେରି ଭେରି ଏଇ ଟାଇପ୍ର କୋଶ୍ଚିନ୍ ପିଲେ ପରୀକ୍ଷାରେ ଆସିବ, ମନେ ରଖ। ଏକ ବା ଏକାଧିକ ପ୍ରଜାତି ମିଶିଲେ କ'ଣ ହେବ? ବଂଶ। କ'ଣ ହେବ ପିଲେ? ନା ବଂଶ। ପରବର୍ତ୍ତୀ ପ୍ରଶ୍ନ ପିଲେ, 40 ନମ୍ବର ଯିବା। ଦେଖ କ'ଣ ରହିଛି, ଏକ ବା ଏକାଧିକ ବଂଶର ସମାହାରରେ କ'ଣ ହେବ? ଏକାଧିକ ବଂଶ ଯେତେବେଳେ ମିଶିଯିବ କ'ଣ ହେବ ନା ବର୍ଗ ହେବ। କ'ଣ ହେବ? ବର୍ଗ। ସେଇଭଳି 41 ନମ୍ବର ପ୍ରଶ୍ନ ଦେଖ, ଏକ ବା ଏକାଧିକ ବର୍ଗର ସମାହାରରେ କ'ଣ ହେବ? ଏକ ବା ଏକାଧିକ ବର୍ଗ ମିଶିଗଲେ ଶ୍ରେଣୀ ହେବ। କ'ଣ ହେବ? ଶ୍ରେଣୀ। ତେଣୁକରି 41 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 42 ନମ୍ବର ପ୍ରଶ୍ନକୁ ଯିବା। କେତେକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ? ପିଲେ, କେତେକ ଶ୍ରେଣୀର ସମାହାରରେ ବଂଶ ଗଠିତ ହୋଇଥାଏ। 42 ନମ୍ବରର ପିଲେ ଦେଖ, ନାଇଁ ପିଲେ, କ'ଣ ଦେଇଛି ଦେଖ ଆଉ ଥରେ ପ୍ରଶ୍ନଟିକୁ। କେତେକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ? ପିଲେ, ଶ୍ରେଣୀ ମିଶିଲେ କ'ଣ ହେବ? ପର୍ବ ହେବ। ଶ୍ରେଣୀ ମିଶିଲେ ପର୍ବ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, ତାପରେ ଦେଇଛି ବିଭିନ୍ନ ପର୍ବର ସମାହାରରେ କ'ଣ ହୁଏ? ପିଲେ, ବିଭିନ୍ନ ପର୍ବର ସମାହାରରେ କ'ଣ ହେବ ନା ପ୍ରାଣୀ ଓ ଉଦ୍ଭିଦ ଜଗତ। କ'ଣ ହେବ ପିଲେ? ପ୍ରାଣୀ ଓ ଉଦ୍ଭିଦ ଜଗତ। 43 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଯିବା। ଜୀବଜଗତର ଶ୍ରେଣୀ ବିଭାଗରେ କାହାକୁ ଏକକ ଭାବରେ ଗ୍ରହଣ କରାଯାଇଛି? ପିଲେ, କାହାକୁ ଏକକ ଭାବରେ ଗ୍ରହଣ କରାଯାଇଛି ନା ଜାତିକୁ ଏକକ ଭାବରେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 45 ନମ୍ବର ପ୍ରଶ୍ନକୁ ଯିବା। 1844 ମସିହାରେ କେଉଁ ବୈଜ୍ଞାନିକ ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ? ପିଲେ ଦେଖ, କେଉଁ ବୈଜ୍ଞାନିକ ତିନି ବିଭାଗ ନା E H Haeckel. E H Haeckel ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 46 ନମ୍ବର ପ୍ରଶ୍ନକୁ ଯିବା। 1959 ମସିହାରେ କେଉଁ ବୈଜ୍ଞାନିକ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ? ପିଲେ, 46 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ରବର୍ଟ ହ୍ୟୁଟାକର। କିଏ ପିଲେ? ରବର୍ଟ ହ୍ୟୁଟାକର।
ଠିକ୍ ଅଛି ପିଲାମାନେ, ଏତିକି କୋଶ୍ଚିନ୍ ଡିସ୍କସନ୍ କଲି ଯେତିକି ଇମ୍ପୋର୍ଟାଣ୍ଟ ଥିଲା। ଆଉ ତୁମେ ଟିକେ ବହି ବି ଫଲୋ କରିକି କରିଦେବ। ଆଉ କ'ଣ କ'ଣ ରହିଗଲା ତୁମେ ଟିକେ ନିଜେ କଭର୍ କରିଦେବ। ଆମର ଯେଉଁ ସବୁ ପ୍ରକାର ପାଇସେସ୍ ହଉ, ଆମ୍ଫିବିଆ ହଉ, ରେପ୍ଟିଲିଆ ହଉ, ଏନିଲିଡା ହଉ, ଆର୍ଥ୍ରୋପୋଡ଼ା ହଉ, ଆକୁ ସବୁ ଦେଖିଯିବା। ଆପରୁ ସବୁବେଳେ ପ୍ରଶ୍ନ ପରୀକ୍ଷାରେ ଆସେ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଆର ନେକ୍ସଟ ପାର୍ଟ ନେଇକି ଆସିବି, ଯେଉଁଥିରେ କି ଦ୍ୱିତୀୟ ବିଷୟ ଆମର ରହିଛି ଜୀବକୋଷ ଓ ଏହାର ସଂଗଠନ, ତାର କିଛି ସିଲେକ୍ଟିଭ୍ MCQ discussion କରିବା। ତେଣୁକରି ସାଇନ୍ସର ଯେତେଟି ବି ପାର୍ଟ ହେବ, ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ସବୁତିକ MCQ ପାଟର୍ନର ଦେଖିକି ଯିବ। ଦେଖିବ, ନିଶ୍ଚିତ ଭାବରେ ତୁମର ଭଲ ଭାବରେ ରିଭିଜନ୍ ହେଇଯିବ ଏବଂ ତା ଉପରେ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।